ସାହୁ ଭାଉଜର ପା ରସଗୋଲା, ଆଉ ସେ କେମିତି ଝୁରିବେନି କହିଲ? ତାଙ୍କର ଯେଉଁ ସେକ୍ସି ଫିଗର, ଓ ମାଇ ଗଡ୍, ତାଙ୍କର ଯେଉଁ ସେକ୍ସି ଫିଗର, ମୋତେ ଲାଗେ କି ମୁଁ ମୋର ଫିଗରକୁ ଓଡ଼ିଶାରେ କାହାର ଫିଗର ନଥିବ। ମୁଁ ଛୁଆବେଳୁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, କଲେଜରେ ପଢ଼ୁଥିଲି, ରାକ୍ଷୀ ସାମନ୍ତର ମୁଁ ଗୋଟେ ବଡ଼ ଫ୍ୟାନ୍ ଥିଲି। ମ୍ୟାମ୍ କହିବି ତାଙ୍କୁ, ରାକ୍ଷୀ ସାମନ୍ତ ମ୍ୟାମ୍ଙ୍କର ଗୋଟେ ବଡ଼ ଫ୍ୟାନ୍ ଥିଲି। ତ ମୁଁ ନିଜକୁ ଚାହିଁଲି କି ତାଙ୍କ ପରିକା କରିବା ପାଇଁ, କିନ୍ତୁ ମୁଁ ତାଙ୍କ ପରିକା ହେଇପାରିଲିନି। ଯେତେବେଳେ ସାହୁ ଭାଉଜ ଗୋଟେ ଆଇଟମ୍ ହେଇଗଲା, ମୋତେ ଲାଗିଲା କି ମୁଁ ତାଙ୍କର ଯେଉଁ ସେକ୍ସି ଫିଗର, ଓ ମାଇ ଗଡ୍, ତାଙ୍କର ଯେଉଁ ସେକ୍ସି ଫିଗର, ମୋତେ ଲାଗେ କି ମୁଁ ମୋର ଫିଗରକୁ ଓଡ଼ିଶାରେ କାହାର ଫିଗର ନଥିବ। ତ ସାହୁ ଭାଉଜରୁ ମୁଁ ରାକ୍ଷୀ ସାମନ୍ତ ଏଥିପାଇଁ ହେବା ପାଇଁ ଚାହୁଁଛି କି ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍, ଆଉ ତାଙ୍କ ପରିକା ମୋର ଜିନିଷ ବି ଅଛି। ନାଇଁ, ହେବା ପାଇଁ ନୁହଁ। ଆପଣମାନଙ୍କର କାହାର ଥାଏ ସିଦ୍ଧାନ୍ତ ମହାପାତ୍ର ଫେଭରେଟ୍, କାହାର ଅନୁଭବ ମହାନ୍ତି, କାହାର ବାବୁସାନ ଫେଭରେଟ୍ ଥାନ୍ତି। ତ ମୋତେ ଲାଗେ, ଯେହେତୁ ମୁଁ ଗୋଟେ ଫିମେଲ୍ ଝିଅ, ତ ମୋତେ ଲାଗେ କି ମୋର ବି ମୁଁ ଗୋଟେ କାହା ପରିକା ହେବା ପାଇଁ ଚାହୁଁଛି, ତ ମୁଁ ସେଥିପାଇଁ ରାକ୍ଷୀ ସାମନ୍ତକୁ ଚୁଜ୍ କଲି।
ଅଲଗା ପ୍ରକାର।
ସାହୁ ଭାଉଜ ମାନେ ଏମିତି ସାହୁ ଭାଉଜ ଯିବ ମାନେ ଖାଲି ଟୋକାମୟ, ଲେଡ଼ିସ୍ ନୋ ଲେଡ଼ିସ୍। ସାହୁ ଭାଉଜର ପା ରସଗୋଲା, ଆଉ ସେ କେମିତି ଝୁରିବେନି କହିଲ?